ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସେକେଣ୍ଡ ଡେ ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପଞ୍ଚୁକ ଏଇ 5 ଦିନର ମହତ୍ତ୍ୱ କିନ୍ତୁ ଟିକିଏ ଅଲଗା। ଆଉ ମାସ ସାରା ମୁରୁଜ ଚଉରା ମୂଳେ ପଡ଼ୁ କି ନ ପଡ଼ୁ, କିନ୍ତୁ ପଞ୍ଚୁକ 5 ଦିନ ତ ନିହାତି ମୁରୁଜ ପଡ଼ିବା ଦରକାର। ଆଉ ମୁଁ ମୋ ଅଗଣାର ତୁଳସୀ ମାଆଙ୍କ ପାଖରେ କେତେ ସୁନ୍ଦର ସୁନ୍ଦର ମୁରୁଜ ଆଙ୍କି ଦେଇଛି। ବହୁତ କଲରଫୁଲ୍ ଲାଗୁଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ଅଗଣାଟି ବହୁତ ବଢ଼ିଆ ଲାଗୁଛି। ଆଜିର ମୁରୁଜରେ ମୁଁ ଆଙ୍କି ଦେଇଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ସ୍ୱର୍ଗକୁ ନିଶୁଣି, ଅଁଳା ଗଛ, ବଗବଗୁଲି ଆଉ ଓମ୍ ଚିହ୍ନ। ତା ସହିତ ଏଠି ଲେଖିଦେଇଥିଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଚାରିପଟେ ନା ତାରା ଭଳିଆ ମୁରୁଜରେ ଆଙ୍କି ଦେଇଛି, ବହୁତ ବଢ଼ିଆ ଲାଗୁଛି। ଯେଉଁଟାକି ଆମ ଗାଁର ଜେଜେମା ମାନେ ସେତେବେଳେ ଆଗରୁ ଏମିତି ପକାଉଥିଲେ। ଏଇ ଝୋଟିରେ କେତେ ଯେ ସ୍ନେହ ଶ୍ରଦ୍ଧା ରହିଛି, ସେଇଟା ମୁଁ କହିପାରିବିନି। ବହୁତ ସ୍ନେହ ଶ୍ରଦ୍ଧା ଅଛି, ମନେ ପଡ଼ିଯାଉଛି ପିଲାଦିନର କଥା। ହଉ ସାଙ୍ଗମାନେ, ଆପଣଙ୍କୁ ଆଜିର ମୁରୁଜ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।